ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛି। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣାଇବେ। ଯଦି ସବସ୍କ୍ରାଇବ୍ କରିଦେଇଥିବେ ତାହେଲେ ଲାଇକ୍, କମେଣ୍ଟ ଦେଇ ନିଶ୍ଚିତ ଜଣାଇବେ। ଏବେ ଆସନ୍ତୁ ଶୁଣିବା କବିତାଟି। କବିତାଟିର ଶୀର୍ଷକ ସ୍ୱପ୍ନ। ନିଦ ନାହିଁ, ସ୍ୱପ୍ନ ନାହିଁ, ନାହିଁ ପୁଣି ଜୀବନ, ରଙ୍ଗହୀନ ଲାଗେ କାହିଁ ତୋ ବିନା ଏ ଫଗୁଣ। ନିଦ ନାହିଁ, ସ୍ୱପ୍ନ ନାହିଁ, ନାହିଁ ହୃଦେ ଜୀବନ, ରଙ୍ଗହୀନ ଲାଗେ କାହିଁ ତୋ ବିନା ଏ ଫଗୁଣ। କେମିତି ନିଶ୍ଚିତେ ରହି ତୁ ପାରୁଛୁ, କେମିତି ହସୁଛୁ କା ପାଇଁ ଆଜି, କେମିତି ଶାନ୍ତିରେ ଶୋଇ ତୁ ପାରୁଛୁ, ଲୁହରେ ଭିଜୁଛି ମୁଁ ସାରା ରାତି। କେମିତି ନିଶ୍ଚିତେ ରହି ତୁ ପାରୁଛୁ, କେମିତି ହସୁଛୁ କା ପାଇଁ ଆଜି, କେମିତି ଶାନ୍ତିରେ ଶୋଇ ତୁ ପାରୁଛୁ, ଲୁହରେ ଭିଜୁଛି ମୁଁ ସାରା ରାତି। ମନା ନାହିଁ ତୋତେ ମାନ ଅଭିମାନ, ମନା ନାହିଁ ତୋତେ ମାନ ଅଭିମାନ, ଆଜି ବି ଝୁରୁଛି ତୋତେରେ ମୋ ମନ। ଚାଲିଗଲୁ ସିନା ମୋତେ ଦେଇ ଧୋକା, ପାରିବି କି ବଞ୍ଚି ତୋତେ ଛାଡ଼ି ଏକା। ମନା ନାହିଁ ତୋତେ ମାନ ଅଭିମାନ, ଆଜି ବି ଝୁରୁଛି ତୋତେରେ ମୋ ମନ। ଚାଲିଗଲୁ ସିନା ମୋତେ ଦେଇ ଧୋକା, ପାରିବି କି ବଞ୍ଚି ତୋତେ ଛାଡ଼ି ଏକା। ହଁ ଫ୍ରେଣ୍ଡସ୍, କବିତାଟି ଭଲ ଲାଗିଲେ ମତାମତ ନିଶ୍ଚିତ ଜଣାଇବେ। ମୁଁ ପୁଣି ଏକ ନୂଆ କବିତା ନିଶ୍ଚିତ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।